ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରମୋଦ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ସେବାକୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କି କାଳିଆ ଯୋଜନାକୁ ନେଇ ଏକ ବଡ଼ ଅପଡ଼େଟ୍ ଆସିଛି। ତେବେ ସେ କ'ଣ ସେଇ ଅପଡ଼େଟ୍ଟି ଆସିଛି, ଆମେ କମ୍ପ୍ଲିଟଲି ଏହି ଭିଡ଼ିଓରେ ଦେଖିବା। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ମୋଟିଭେସନ୍ ମିଳିଥାଏ। ଆପଣଙ୍କ ଭଲ ପାଇବା ପାଇଁ ଆମେ ଆଜି ବହୁତ ଆଗରେ ଅଛୁ। ତ ଚାଲନ୍ତୁ, ଡେରି ନକରି ଯିବା, କ'ଣ ସେ ଅପଡ଼େଟ୍ଟି ଆସିଛି ଦେଖିନେବା। ଫ୍ରେଣ୍ଡ, ଯେଉଁମାନେ କାଳିଆ ଯୋଜନାରେ ଅଲରେଡ଼ି ଟଙ୍କା ପାଉଛନ୍ତି କିମ୍ବା ଯେଉଁମାନେ ଆବେଦନ କରିବା ପାଇଁ ଭୁଲି ଯାଇଛନ୍ତି କିମ୍ବା କୌଣସି କାରଣରୁ ଆବେଦନ କରିପାରିନାହାନ୍ତି, ସେମାନଙ୍କ ପାଇଁ ପୋର୍ଟାଲଟି ଆଉଥରେ ଓପନ୍ ହୋଇଯାଇଛି, ଯେଉଁଟାକି 13/6/2023ରୁ ଓପନ୍ ହେଇ 31/7/2023ରେ ଶେଷ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ମଧ୍ୟ ଖୁସି ଖବର ଅଛି। ଆଗରୁ କାଳିଆ ପୋର୍ଟାଲ ଯେତେବେଳେ ଓପନ୍ ହେଉଥିଲା, ସେଇଟା 30 ଦିନ ପାଇଁ ଓପନ୍ ହେଉଥିଲା। ଏବେ ରାଜ୍ୟ ସରକାର ତାକୁ ରିଭାଇଜ୍ କରିକି 90 ଡେଜ୍ କରିଦେଇଛନ୍ତି। ତ ଆପଣ ଚାହିଁଲେ ଆରାମସେ 90 ଦିନ ମଧ୍ୟରେ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଦରକାର। ସେଇଟା ଗୋଟିଏ ମହତ୍ତ୍ୱପୂର୍ଣ୍ଣ ସୂଚନା। ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର କାଳିଆ ଟଙ୍କା ରାଶି ଜମା ହେବ, ସେ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଥିବା ଦରକାର। ତ ସେଥିପାଇଁ ବହୁତ ଲୋକ କ'ଣ କରୁଛନ୍ତି ନା, ବ୍ୟାଙ୍କରେ କାରବାର ବନ୍ଦ କରିଦେଉଛନ୍ତି, ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟଟି ଇନ୍ଆକ୍ଟିଭ୍ ହେଇଯାଉଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଆଧାର କାର୍ଡ଼କୁ ସଂଯୋଗ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯଦି ପୁରୁଣା ଆପଣ ଆବେଦନ କରିଥିବେ, ସେ ପଇସା ଆସୁନି, ତାହେଲେ ଅଟୋମେଟିକ୍ ଆସିଯିବ। ନହେଲେ ଯଦି ଆପଣ ଆବେଦନ କରିନାହାନ୍ତି, ତାହେଲେ ଏବେ ଏଇ ପୋର୍ଟାଲକୁ ଯାଇକି ଆପଣ ନୂଆ ଆବେଦନ ମଧ୍ୟ କରିନିଅନ୍ତୁ। ଯଦି ଆପଣ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଧାର କାର୍ଡ଼, ରାସନ କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ତା ସହିତ ଚାଷ ଜମି, ଯେଉଁମାନଙ୍କର ଚାଷ ଜମି ନାହିଁ ସେମାନେ ଜବ୍ କାର୍ଡ଼ରେ ମଧ୍ୟ ଆପ୍ଲାଏ କରିପାରିବେ। ଏଇ ଚାରୋଟି ଡକୁମେଣ୍ଟ ନେଇ ଆପଣ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣ ଆପ୍ଲାଏ କରିବା ଜାଣିନାହାନ୍ତି, ତାହେଲେ ଆପଣଙ୍କ ନିକଟସ୍ଥ ମୋ ସେବା କିମ୍ବା ଜନସେବା କେନ୍ଦ୍ରକୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇବେ, ଯାହାଦ୍ୱାରା କି ଆମ ଭିଡ଼ିଓ ଆସିବା ପୂର୍ବରୁ ଆପଣଙ୍କୁ ସବୁଠୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ରହୁଛି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।